ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଯେଉଁ ପିଲାମାନେ +2ରେ ଭଲ ମାର୍କ ସିକ୍ୟୁର କରନ୍ତି, ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ, ସେମାନଙ୍କୁ ଫ୍ରି ଲାପଟପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥାଏ। ତ କେବେ ପାଇପାରିବେ ଆପଣ ଏଇ ଫ୍ରି ଲାପଟପ୍ ଏବଂ ଏହାର କେଉଁ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କିପରି ମିଳିବ ଆପଣଙ୍କୁ ଲାପଟପ୍, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ମନେ ରଖନ୍ତୁ, ଯେଉଁ ପିଲାମାନେ +2ରେ ଭଲ ମାର୍କ ସିକ୍ୟୁର କରୁଛନ୍ତି, ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ, ସେମାନଙ୍କୁ ମିଳିବ ଫ୍ରି ଲାପଟପ୍। ଯେଉଁ ଯୋଜନାର ନାଁ ରହିଛି କି ବିଜୁ ସଶକ୍ତିକରଣ ଯୋଜନା। ଏହି ଯୋଜନା ମାଧ୍ୟମରେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଆପଣଙ୍କର ମେଧାବୀ ଷ୍ଟୁଡେଣ୍ଟ, ସେମାନଙ୍କୁ ମିଳିଥାଏ ଫ୍ରି ଲାପଟପ୍। ଆପଣଙ୍କର ଏହି ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ପ୍ରକାଶ ପାଇବ ଜୁଲାଇ 15 ଏବଂ ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର www.theodisha.gov.in ୱେବସାଇଟ୍ରେ ଆପଣଙ୍କର ଏହି free laptop distribution merit list ପ୍ରକାଶ ପାଇବ ଜୁଲାଇ 15, 2018 ତାରିଖରେ। ମନେ ରଖନ୍ତୁ, ରାଜ୍ୟରେ ଥିବା ସମସ୍ତ ଅଟୋନମାସ୍ କଲେଜ, ଏହା ସହିତ 30ଟି ସେଣ୍ଟର କରାଯାଇଛି ଯେଉଁଠି ଆପଣଙ୍କୁ ମିଳିବ ଏହି ଫ୍ରି ଲାପଟପ୍। ଏବଂ ଯେଉଁମାନେ, ମନେ ରଖନ୍ତୁ, ଏଥିରେ ଉଭୟ ସାଇନ୍ସ, ଆର୍ଟ୍ସ, କମର୍ସ, ଏହା ସହିତ ମଧ୍ୟ ଏ ବର୍ଷ ମିଳିବ ଉପଶାସ୍ତ୍ରୀ। ଯେପରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁମାନେ ସାଂସ୍କ୍ରିଟ ଷ୍ଟୋରରେ +2 ପାଠ ପଢ଼ୁଥିଲେ, ସେମାନଙ୍କୁ ମଧ୍ୟ ମିଳିବ ଏଇଥର ଫ୍ରି ଲାପଟପ୍। ଏବଂ ସମ୍ପୂର୍ଣ୍ଣ 15,000 ପିଲାଙ୍କୁ ମିଳିବ ଫ୍ରି ଲାପଟପ୍। ଏହି 15,000 ପିଲାମାନଙ୍କ ମଧ୍ୟରେ ତାକୁ କ୍ୟାଟାଗୋରୀ ୱାଇଜ୍ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଏବଂ ଯେଉଁମାନେ ଏହି 15,000 ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ, ସେଇମାନଙ୍କୁ ମିଳିବ ଫ୍ରି ଲାପଟପ୍। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କର ଏଇ ଭିଡ଼ିଓ ଜରୁରୀ, ଏବଂ ଯେଉଁମାନେ +2 ପଢ଼ୁଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ, ସେମାନେ ଭଲ ପାଠ ପଢ଼ିବେ, ଭଲ ମାର୍କ ସିକ୍ୟୁର କରିବେ ଏବଂ ଫ୍ରି ଲାପଟପ୍ ପାଇବେ। ଭିଡ଼ିଓକୁ ଟୋଟାଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।